ସେ ଦେଖନ୍ତୁ, SP last time meeting କରିଥିଲେ, ନିଜେ କରିଥିଲେ ସବୁ ବ୍ୟାଙ୍କରେ। ଲାଷ୍ଟ ଟାଇମ୍ ସାଇରେନ୍ ସେମାନେ ୟୁଜ୍ କରୁଥିଲେ ନାହିଁ। ଏ ଟାଇମ୍ ସେମାନେ ସାଇରେନ୍ ୟୁଜ୍ କଲେ ମିଟିଂ ହେଲା ପରେ। SP ଫିର୍ କାଲି ସବୁ ବ୍ୟାଙ୍କରେ ମିଟିଂ ଡାକୁଛନ୍ତି କି ଦେଖନ୍ତୁ, ଗୋଟେ ଭଲ ସାଇରେନ୍ ୟୁଜ୍ ହେଲା, ଗୋଟେ ଆପଣ ଆକ୍ସନ୍ ପ୍ରପର ଆକ୍ସନ୍ ନେଲେ, ତାପରେ କେସ୍ ଡିଟେକ୍ସନ୍ ହେଲା। ତ ଏବେ ସବୁ ଲୋକ ବ୍ୟାଙ୍କ ସାଇରେନ୍ ୟୁଜ୍ କରିବେ, ସବୁ ଲୋକ ଟାଇମଲି ପୁଲିସକୁ ଇନଫର୍ମ କରିବେ, ତାଙ୍କୁ କେସ୍ ଡିଟେକ୍ସନ୍ କରିବୁ। ସେ ଗୋଟେ ବ୍ୟାଙ୍କ ପାଇଁ କି ଆପଣ ଟାଇମଲି ସାଇରେନ୍ ୟୁଜ୍ କରନ୍ତୁ, ଟାଇମଲି ପୁଲିସ ଇନଫର୍ମ କରନ୍ତୁ, ପ୍ରପର କୋଅର୍ଡିନେସନ୍ ମେଣ୍ଟେନ୍ କରନ୍ତୁ, ଆମେ ପୁରା କେସ୍ ଡିଟେକ୍ସନ୍ କରିବୁ ଆମେ। ସେକେଣ୍ଡ ହେଲା କି ସବୁ ଲୋକ ଆୱେର୍ ଅଛନ୍ତି କି ଅନଲାଇନ୍ ଗେମିଂ ଆପ୍ରେ ବହୁତ ଟଙ୍କା ଲୁଟ୍ କରୁଛନ୍ତି। ତାଙ୍କର କ'ଣ ଲିଗାଲିଟି ଅଛି, ତାଙ୍କୁ ବି ଏକ୍ଜାମିନ୍ କରିବୁ କି ତାଙ୍କ ପାଇଁ ଏତେ ଲୋକ କ୍ରିମିନାଲ ଆକ୍ଟିଭିଟି ଆସୁଛନ୍ତି, ତାଙ୍କର କ'ଣ ଲିଗାଲିଟି ଅଛି, ତାଙ୍କ ଖିଲାଫ କ'ଣ ଆମେ ଆକ୍ସନ୍, କ'ଣ ଲିଗାଲ ଆକ୍ସନ୍ ଆମେ ନେଇପାରିବୁ କି ଲୋକ କ୍ରିମିନାଲ ଆକ୍ଟିଭିଟିରେ ଆସିବନି, ସେ ପାଇଁ ଆମେ ଚେଷ୍ଟା କରିବୁ। ସେ ବି କେସ୍ ଆପଣଙ୍କ SP, ସେ ଯେ ଆର୍ମସ ଆକ୍ଟ କେସ୍ ଧରାଗଲା, ସେ ବି ଆପଣଙ୍କ SP ସାହେବ ଏକ୍ସପ୍ଲେନ୍ କରିବେ। ଦୁଇଟା କେସ୍ରେ ପୁରା ଡିଟେଲ୍ ଏକ୍ସପ୍ଲେନ୍।
ଆପଣ କହିଲେ ଅନଲାଇନ୍ ଗେମ୍, ଅନଲାଇନ୍ ଗେମ୍ illegal game.
ଆମେ କହିବୁ ଆମେ ତାଙ୍କ
ତ ପୋଲିସ ଡିପାର୍ଟମେଣ୍ଟ ତରଫରୁ କାହିଁକି ଲୋକଙ୍କ ଗାଁରେ ଆୱାରନେସ୍ କରାଯାଉନି?
ତାଙ୍କ ଲିଗାଲିଟି ଆପଣ ଏକ୍ଜାମିନ୍ କରିବେ, ଲିଗାଲିଟି ଅଛି କ'ଣ ଅଛି। ଏଇ ଇଣ୍ଟ୍ରୋଗେସନ୍ ଆସିଲା କି ସେମାନେ ମେନ୍ ଆକ୍ୟୁଜ୍ ଅଛି, ସେ ଆରାଉଣ୍ଡ 12 ଲାଖ ଟଙ୍କା ଅନଲାଇନ୍ ଗେମ୍ରେ ଲୁଜ୍ କରିଲା। ଲୁଜ୍ କଲା ପରେ ସେ ରିକଭର କରିବା ପାଇଁ ବ୍ୟାଙ୍କ ଡକାୟତି ସେ ଆସିଲା। ତ ସେ ଏ ପାଇଁ ଲୁଜ୍ କରିଛି। ଆମେ ତାଙ୍କୁ ଦେଖୁଛୁ କୋନ୍ କୋନ୍ ଅନଲାଇନ୍ ଗେମ୍ ଖେଳୁଛନ୍ତି, କେମିତି ତାଙ୍କ ଲିଗାଲିଟି ଦେଖିକି କେମିତି କର୍ବ କରିପାରିବ, କଣ୍ଟ୍ରୋଲ କରିପାରିବ। କାହିଁକି ବହୁତ ଗାଁରେ, ସବୁ ଛୋଟ ଛୋଟ ଗାଁରେ ସବୁ ପିଲାମାନେ, ୟଙ୍ଗ ପିଲାମାନେ ଅନଲାଇନ୍ ଗେମିଂ ଆପ୍ରେ ଇନଭଲ୍ଭ ହୋଇକି ବଡ଼ ବଡ଼ ଆମାଉଣ୍ଟ ଲୁଜ୍ କରୁଛନ୍ତି। ତାପରେ ସେମାନେ ତାଙ୍କ ଫ୍ୟାମିଲି ଡିଷ୍ଟର୍ବ ହେଉଛି, କ'ଣ କରିବେ? ବ୍ୟାଙ୍କ ଡକାୟତି, ଛିନତାଇ, ରବରିରେ ଆସୁଛନ୍ତି। ତ ଦୁଇଟା ଜିନିଷ ହେଲା, ଗୋଟେ କି ଆୱାରନେସ୍ ଅଛି ବ୍ୟାଙ୍କ ଅଫିସର ପାଇଁ, ସେକେଣ୍ଡ କି ଗେମିଂ ଆପ୍ ଉପରେ ତାଙ୍କ କ'ଣ ଲିଗାଲିଟି ଅଛି, ତାଙ୍କୁ କେମିତି ଆମେ କଣ୍ଟ୍ରୋଲ କରିପାରିବୁ କି ଲୋକ କ୍ରାଇମ୍ ଭିତରେ, ଏମିତି କ୍ରାଇମ୍ ଭିତରେ ଆସନ୍ତୁ ନାହିଁ। ସେ ଆମେ ତାଙ୍କ ଲିଗାଲିଟି ଏକ୍ଜାମିନ୍ କରିକି ଅନଲାଇନ୍ ଗେମିଂ ଆପ୍ରେ କ'ଣ ସିଷ୍ଟମ୍ ହେଇପାରିବେ କି ତାଙ୍କୁ କେମିତି କର୍ବ କରାଯିବ, ସେ ଉପରେ ଆମେ ଡିସ୍କସନ୍ କରୁଛୁ କି କେମିତି what is the legality, what is the status of this online gaming app। ତାଙ୍କ ପାଇଁ ପୁରା ସୋସାଇଟି ଏବେ ଡିଷ୍ଟର୍ବାନ୍ସ ଅଛି और ଲୋକ ପିଲାମାନେ, ୟଙ୍ଗ ପିଲାମାନେ ମନି ଲୁଜ୍ କରିକି କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ହେଉଛନ୍ତି। ତାଙ୍କ ପାଇଁ କେମିତି ଆମେ ଲିଗାଲିଟି ଦେଖି କ'ଣ ଆକ୍ସନ୍ ନିଆଯିବ ସେ
ତ ଆପଣ।